ଆଜିର ଯେଉଁ ଖୌଫନାକ କାହାଣୀକୁ ଆପଣ ଶୁଣିବାକୁ ଯାଉଛନ୍ତି, ତା ପୂର୍ବରୁ ଏହି ଚିତ୍ରକୁ ଟିକେ ଭଲ ଭାବରେ ଦେଖିବା ନିହାତି ଆବଶ୍ୟକ। ଏହି ଚିତ୍ରରେ ଜଣେ ଯୁବକ ବାଇକ୍ରେ ବସିଛନ୍ତି ଆଉ ତାଙ୍କ ପଛରେ ଜଣେ ଯୁବତୀ ମଧ୍ୟ ବସିଛନ୍ତି। ଏହା ବ୍ୟତୀତ ତିନି ଚାରିଟା ଆହୁରି ମଧ୍ୟ ଏମିତି ଚିତ୍ର ରହିଛି। ଯେଉଁ ବାଇକ୍ରେ ଆପଣ ଯୁବକ ଯୁବତୀଙ୍କ ଚିତ୍ର ଦେଖୁଛନ୍ତି, ଏହା ଗୋଟେ ମ୍ୟୁଜିକ୍ ଆଲବମର ଚିତ୍ର ବୋଲି ଜଣାପଡ଼ିଛି ଆଉ ଚିତ୍ରଟି ପାଖାପାଖି ବର୍ଷକ ପୁରୁଣାର। ଏହି ଚିତ୍ରରେ ଯେଉଁ ଯୁବତୀଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ନାମ ରାଧିକା ଯାଦବ। ରାଧିକା ଯାଦବ ପେଶାରେ ଜଣେ ଟେନିସ୍ ଖେଳାଳି ଥିଲେ। ଭାରତର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ସେ ଭାଗ ନେଇସାରିଥିଲେ। ଖେଳରେ ଭଲ ନାଁ ମଧ୍ୟ ହାସଲ କରିସାରିଛନ୍ତି। ଭାରତରେ ତାଙ୍କ ର୍ୟାଙ୍କ 19 ନମ୍ବରରେ ଥିଲା। ବାପା ମା ମଧ୍ୟ ଏହି ଖେଳରେ ବହୁତ ସାହାଯ୍ୟ କରୁଥାନ୍ତି ଝିଅକୁ ଗୋଟେ ଟେନିସ୍ ଖେଳାଳି ବନେଇବା ପାଇଁ। କିନ୍ତୁ ପୁଣି କିଛି ଦିନ ପରେ ତାଙ୍କୁ ଖେଳରେ କିଛି ଶରୀରରେ ଆଘାତ ଲାଗୁଛି। ଏବେ ପର୍ଯ୍ୟନ୍ତ ତାଙ୍କ ବୟସ 25 ବର୍ଷ ହୋଇସାରିଥାଏ। ଆପଣ ଜାଣିଥିବେ, ଜଣେ ଖେଳାଳିଙ୍କୁ ଶରୀରରେ ଆଘାତ ଲାଗିବା କ୍ୟାରିୟର ପାଇଁ କେତେ କ୍ଷତି ସହିବାକୁ ପଡ଼ିଥାଏ। ଠିକ୍ ସେମିତି ଯେବେ ରାଧିକା ଯାଦବ ଶରୀରରେ ଆଘାତ ଲାଗିଲା, ସେଥିପାଇଁ ତାଙ୍କୁ ଟେନିସ୍ ଖେଳରୁ ବାହାର କରିଦିଆଗଲା। କିନ୍ତୁ ରାଧିକା ଯାଦବ ହାର ମାନିଲେ ନାହିଁ। ସେ ନିଜର ଗୋଟେ ଟେନିସ୍ ଏକାଡେମୀ ଖୋଲିଲେ ଆଉ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କଲେ। ଏଥିପାଇଁ ବାପା ମଧ୍ୟ ସାହାଯ୍ୟ କଲେ। ସବୁକିଛି ଠିକ୍ଠାକ୍ ଚାଲିଥାଏ। କିନ୍ତୁ 10 ଜୁଲାଇ 2025ର ସକାଳ 10ଟା ସମୟରେ ରାଧିକା ନିଜ ଘରେ ଥିଲେ। ହଠାତ୍ ପଡ଼ୋଶୀମାନଙ୍କୁ ରାଧିକା ଯାଦବ ଘରୁ ଗୁଳି ଫୁଟିବାର ଶବ୍ଦ ଶୁଣାଯାଉଛି। କିଛି ପଡ଼ୋଶୀ ତୁରନ୍ତ ପୋଲିସକୁ ଫୋନ କରୁଛନ୍ତି। ପୋଲିସ ଟିମ୍ ରାଧିକା ଯାଦବ ଘରେ ପହଞ୍ଚି ଯାଉଛନ୍ତି। ଘର ଭିତରେ ରାଧିକା ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଛନ୍ତି। ଘର ଭିତରେ କେବଳ ବାପା ଆଉ ମା ହିଁ ଥାନ୍ତି। ତୁରନ୍ତ ରାଧିକାଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରାଯାଉଛି, କିନ୍ତୁ ସେତେବେଳକୁ ରାଧିକା ମରିସାରିଥିଲେ। 25 ବର୍ଷୀୟ ରାଧିକାଙ୍କ ଶରୀରରେ ତିନୋଟି ଗୁଳି ଲାଗିଥିଲା, କିନ୍ତୁ କୁହାଯାଉଛି ଘର ଭିତରେ ପାଞ୍ଚ ରାଉଣ୍ଡ ଗୁଳିର ଶବ୍ଦ ଶୁଣାଯାଇଥିଲା। ପଚରାଉଚରା ପାଇଁ ପୋଲିସ ବାପା ମାଙ୍କୁ ଥାନାକୁ ନେଇଯାଉଛି। ପ୍ରଥମେ ତ ବାପା ମାଙ୍କ ବୟାନ ଥିଲା, ରାଧିକା ନିଜକୁ ନିଜ ଗୁଳି ମାରି ଆତ୍ମହତ୍ୟା କରିଛି। କିନ୍ତୁ ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଥିଲା, ରାଧିକାଙ୍କୁ ତାଙ୍କ ନିଜ ବାପା ହିଁ ଗୁଳି ମାରି ହତ୍ୟା କରିଥିଲେ। କାରଣ ଯେବେ ଜଣେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଥାଏ, ଗୋଟେ ଗୁଳି ଶରୀରରେ ଲାଗିବା ପରେ ବ୍ୟକ୍ତି ପାଖରେ ସେତିକି ସକ୍ଷମ ନଥାଏ ଯେ ସେ ଆଉ ଗୋଟେ ଗୁଳି ନିଜକୁ ମାରିବ। ଆଉ ରାଧିକା ଶରୀରରେ ଏମିତି ତିନିଟା ଗୁଳି ଲାଗିଥିଲା। ପୋଲିସର ଛାନବିନ ଦ୍ୱାରା ସବୁ କାହାଣୀ ସାମ୍ନାକୁ ଆସିଥିଲା। ଆଉ କାହାଣୀ ଥିଲା, ଯୋଉ ବାପା ନିଜ ଝିଅକୁ ଏତେ ଯତ୍ନରେ ପାଳି ପୋଷି ବଡ଼ କଲା, ପାଠ ପଢ଼େଇଲା ଆଉ ଝିଅକୁ ଜଣେ ଟେନିସ୍ ପ୍ଲେୟାର ଭାବେ ପରିଚିତ ଦେଲା, ଝିଅର ସବୁ ସୁଖ ଦୁଃଖରେ ସାଥ ଦେଲା, ଝିଅର ଖୁସି ପାଇଁ ସବୁ କିଛି କଲା, କିନ୍ତୁ ସେହିଭଳି ଜଣେ ବାପା ନିଜ ହାତରେ ଗୁଳି ମାରି ନିଜ ଝିଅକୁ ହତ୍ୟା କରୁଛି। ଆଠାରୁ ଦୁଃଖଦ ଆଉ କ'ଣ ବା ଥାଇପାରେ? ଏମିତି ବହୁତ ସାରା କାହାଣୀ ସାରା ବିଶ୍ୱରେ ଦେଖିବାକୁ ମିଳୁଥିବା ବେଳେ ଏ କାହାଣୀ ଟିକେ ଭିନ୍ନ ଥିଲା। ତ ଏବେ ପ୍ରଶ୍ନ ଉଠୁଛି କି ଜଣେ ବାପା ନିଜ ଝିଅକୁ ଗୁଳି ମାରି କାହିଁକି ହତ୍ୟା କଲା? ପୋଲିସ ଇନଭେଷ୍ଟିଗେସନ ଦ୍ୱାରା ଯାହା ସବୁ ସୂତ୍ର ସାମ୍ନାକୁ ଆସିଛି, ସେଥିରୁ ଜଣାପଡୁଛି ଏ ପରିବାର ପ୍ରଥମେ ହରିୟାଣାରେ ନିଜ ଗ୍ରାମରେ ରହୁଥିଲେ। ପରେ ଝିଅର ଟେନିସ୍ କ୍ୟାରିୟର ବନେଇବା ଆଶାରେ ଗୁରୁଗ୍ରାମରେ ଥିବା ପୌର ଏରିଆରେ ରହିବାକୁ ଲାଗିଲେ। ସେଠାରେ ଗୋଟେ ଘର ନେଉଛନ୍ତି ଆଉ ଦେଶର ଅଲଗା ଅଲଗା ଜାଗାକୁ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଯାଉଛନ୍ତି। ପାଠ ପଢୁଥିବା ସମୟରୁ ହିଁ ରାଧିକାଙ୍କୁ ସୋସିଆଲ ମିଡିଆର ସଉକ ଥିଲା। ଯେବେ ଟେନିସ୍ ଖେଳ ଛାଡ଼ିଲେ ଆଉ ସେ କୋଚ୍ ବନିଲେ, ମଝିରେ ମଝିରେ ସେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲେ ଆଉ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଏମିତି ହିଁ ଗୋଟେ ମ୍ୟୁଜିକ୍ ଆଲବମ୍ ସୁଟିଂ କରୁଥିବାର ଗୋଟେ ସିନ୍ରେ ରାଧିକା ଜଣେ ଯୁବକର ବାଇକ୍ ପଛରେ ବସି ସୁଟ୍ କରୁଥିଲେ ଆଉ ଏହାର ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ନିଜ ମୋବାଇଲରେ ଉଠେଇଥିଲେ। ଏହି କ୍ଲିପ୍କୁ ପରେ ନିଜ ସୋସିଆଲ ଆକାଉଣ୍ଟରେ ଅପଲୋଡ କରିଥିଲେ। ଯେବେ ଏହି ଭିଡ଼ିଓ କ୍ଲିପ୍କୁ ନିଜ ଗ୍ରାମର ଲୋକମାନେ ଦେଖିଲେ, ତ ରାଧିକାଙ୍କ ବାପାଙ୍କୁ ବହୁତ ଥଟ୍ଟା ପରିହାସ କରିବାକୁ ଲାଗିଲେ। ଡେଲି ଡେଲି ଗ୍ରାମ ଲୋକଙ୍କ ଥଟ୍ଟା ପରିହାସରେ ରାଧିକାଙ୍କ ବାପା ବିରକ୍ତ ହୋଇଯାଉଛନ୍ତି। ପରେ ବାପା ରାଧିକାଙ୍କୁ ମ୍ୟୁଜିକ୍ ଆଲବମ୍ ବନେଇବାକୁ ମନା କରୁଛନ୍ତି, କିନ୍ତୁ ରାଧିକା ବାପାଙ୍କ କଥାକୁ ଧ୍ୟାନ ଦେଇନଥିଲେ। ଏଥିରେ କ'ଣ ବା ଭୁଲ ଥିଲା? ଗୋଟେ ଆଲବମ୍ ସୁଟ୍ କରାଯାଉଥିଲା ଆଉ ସେଥିରେ ସେ ଆକ୍ଟିଂ କରୁଥିଲେ। କିନ୍ତୁ ଗ୍ରାମ ଲୋକଙ୍କ କଥାରେ ବିରକ୍ତ ହୋଇ ନିଜ ଝିଅକୁ ଗୁଳି ମାରି ହତ୍ୟା କରିବା କେତେ ଦୂର ଠିକ୍, ତାହା ଆପଣମାନେ ଡିସାଇଡ୍ କରନ୍ତୁ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।